ନମସ୍କାର, ମୁଁ ଅରୁଣ କୁମାର। ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ ଅରୁଣ କୁମାର କ୍ରିଏଟ୍ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଦିନକର କଥା, ମୁଁ ମୋର ମୋବାଇଲରେ ୟୁଟ୍ୟୁବ୍ ଚଲେଇକି ଘରେ ବସିକି ଦେଖୁଥାଏ। ସେଇ ସମୟରେ ଗୋଟେ କଲ୍ ଆସିଲା, ଅଜଣା ନମ୍ବର ଥିଲା। ସେଥିପାଇଁ ମୁଁ ଫାଷ୍ଟ ସେ କଲ୍ ରିଙ୍ଗ ଫାଷ୍ଟ କଲ୍ରେ ମୁଁ ଉଠେଇଲିନି, ରିସିଭ୍ କଲିନି। ସେକେଣ୍ଡ ବାର ପୁଣି ଥରେ ଆଉ ଥରେ କଲ୍ ଆସିଲା। ତାପରେ ଏଇଥର ମୁଁ କଲ୍ ରିସିଭ୍ କଲି। ସେଇଠୁ ସେ ଆର ପଟରୁ କହିଲା, "ହ୍ୟାଲୋ ଅମର।" ମୁଁ କହିଲି, "ହଁ, ମୁଁ ଅମର କହୁଛି।" ସେ କହିଲା, "ଆରେ ଅମର, ତୁ ମୋତେ ଜାଣିପାରୁନୁ? ମୁଁ ପ୍ରଦୀପ କହୁଛି।" ମୁଁ ବହୁତ ଖୁସି ହେଲି, କାରଣ ସିଏ ମୋର ବହୁତ ପିଲାଦିନର ସାଙ୍ଗ, ବହୁତ ଦିନ ହେଲା ଆମେ ଦେଖା ହେଇନଥିଲା। ତାପରେ ସେ କହିଲା, "ଆରେ ଅମର, ମୁଁ ଯାଉଛି ତୋ ଘରକୁ, ତୁ ମୋତେ ବସଷ୍ଟାଣ୍ଡ ଆସିକି ରିସିଭ୍ କରିବୁ।" ତାପରେ ମୁଁ ବହୁତ ଖୁସି ହେଇଗଲି। ତାପରେ ଯାଇକି ମୁଁ ବସଷ୍ଟାଣ୍ଡରେ ତାକୁ ଅପେକ୍ଷା କଲି। ସମୟରେ ସିଏ ଆସିଲା। ଆମେ ଖୁସିରେ ବହୁତ ଖୁସି ହେଇଗଲୁ ଆଉ ପରସ୍ପର ଭିତରେ ଆଲିଙ୍ଗନ କଲୁ। ତାପରେ ଆମେ ବସଷ୍ଟାଣ୍ଡରୁ ଘରକୁ ଆମେ ବାହାରିଲୁ। ରାସ୍ତାରେ ଯାଉଥିବା ସମୟରେ ମୁଁ ତାକୁ ପଚାରିଲି, "ଆରେ ପ୍ରଦୀପ, କ'ଣ ତୋ କ୍ୟାରିୟର କଥା କ'ଣ ହେଲା?" ସିଏ ବହୁତ ମନ ଦୁଃଖ କଲା। ମନ ଦୁଃଖ କରି କହିଲା, "ଆରେ ଭାଇ, ବହୁତ ଇଣ୍ଟରଭ୍ୟୁ ଦେଲି, ସବୁ ପ୍ରକାର ଚେଷ୍ଟା କଲି, କିନ୍ତୁ କୌଣସିଟିରେ ସଫଳ ହେଇପାରିଲି ନାହିଁ। ଶେଷରେ ମୁଁ ଗୋଟେ ବିଜନେସ୍ ବି କରୁଥିଲି, ସେଇ ବିଜନେସ୍ରେ ମଧ୍ୟ କିଛି ଲାଭ ହେଲା ନାହିଁ। ଏବେ କିଛି ନାହିଁ, ଘରେ ବସିଛି, ଆଉ କ'ଣ ଗୋଟେ କରିବା ବୋଲି ଭାବୁଛି।" ଏହାପରେ ଆମେ ଦୁହେଁ ରାସ୍ତାରେ ଗୋଟେ ନାସ୍ତା କରିବା ପାଇଁ, ଟିଫିନ କରିବା ପାଇଁ ଗୋଟେ ହୋଟେଲରେ ରହିଲୁ। ସେଠି ଆମେ ଟିଫିନ କରୁଥାଉ। ଏହି ସମୟରେ ଗୋଟେ ଘଟଣା ଘଟିଛି। ଘଟଣା କ'ଣ ମାନେ, ଗୋଟେ କୋଠା ଘର ପାଖରେ ଗୋଟେ ବଡ଼ ବଡ଼ ପାଚେରୀ ଦିଆହେଇଛି। ସେଇ ପାଚେରୀରେ ଗୋଟେ ବିରାଡ଼ି ସେ ବାରମ୍ବାର, ମାନେ ବାରମ୍ବାର ହଉଛି ସେଇ ପାଚେରୀକୁ ଡେଉଁଥାଏ, ଡେଉଁଥାଏ, ପୁଣି ଫେଲ ମାରୁଥାଏ, ପୁଣି ତଳେ ପଡୁଥାଏ, ପୁଣି ଡେଉଁଥାଏ, ପୁଣି ଫେଲ ମାରୁଥାଏ, ପୁଣି ତଳେ ପଡୁଥାଏ। ଏମିତି ବାର ବାର ଏମିତି ଡେଉଁଥାଏ। ଆମେ ସମସ୍ତେ ଯୋଉମାନେ ସମସ୍ତେ ଟିଫିନ କରୁଥିଲୁ, ସମସ୍ତେ ତାକୁ ଦେଖି ଆମେ ବହୁତ ଉତ୍ସାହିତ ହେଇ ପଡ଼ିଥିଲୁ। ଆମେ ପୁରା ଏନ୍ଜୟ କରୁଥିଲୁ, ଦେଖୁଥିଲୁ। ଆମ ଭିତରେ ପ୍ରଦୀପ କିନ୍ତୁ ବହୁତ ଧ୍ୟାନ ଭାବରେ ଦେଖୁଥିଲା, କାରଣ ଏଇ ପରେ ଏଇ କିଛି ସମୟ ପରେ 5-6 ଥର ଡେଇଁ ସାରିଲା ପରେ, ବାର ବାର ଚେଷ୍ଟା କରିସାରିଲା ପରେ 6 ଥର ବେଳକୁ ସେ ସଫଳ ହେଇଛି। ତାପରେ ସେ ଡେଇଁ ଦେଇଛି। ଆମେ ଏହାକୁ ଦେଖି ଆମେ ବହୁତ ଇଏ ସାଙ୍ଗ ପ୍ରଦୀପ କିନ୍ତୁ ଏ ବିରାଡ଼ିର କାରନାମାକୁ ପୁରା ଧ୍ୟାନ ଦେଇକିରି ଦେଖୁଥା। ସେମାନେ ଆମେ ନାସ୍ତା କରିସାରିଲା ପରେ ପୁଣି ରାସ୍ତାରେ ବାହାରିଲୁ, ଗାଡ଼ି ଷ୍ଟାର୍ଟ କଲୁ। ଗାଡ଼ି ଷ୍ଟାର୍ଟ କରିକି ମୁଁ ଘର ଅଭିମୁଖେ ଯାଉଥାଉ। ଶେଷରେ ଗୋଟେ ରାସ୍ତା, ମୁଁ ଯୋଉ ରାସ୍ତାରେ ଆସିଥିଲି, ସେ ଆମ ଗାଁକୁ ଯିବା ପାଇଁ 2ଟା ରାସ୍ତା ଥିଲା। ସେ 2ଟା ରାସ୍ତାରୁ ଗୋଟେ ରାସ୍ତାରେ ମୁଁ ଆସିଥିଲି। ଏବେ ଯୋଉ ସେକେଣ୍ଡ ବାର ଗଲୁ, ମୁଁ ଅଲଗା ରାସ୍ତାରେ ଆମେ ଯାଉଥିଲୁ। ସେଇ ରାସ୍ତାରେ ଦୁହେଁ ଯାକ ଯାଉଥାଉ। ଏ ସମୟରେ ଦେଖିଲୁ ଗୋଟେ ଗାଁରେ ମାନେ ବହୁତ ଲୋକ ରୁଣ୍ଡ ହେଇଥିଲେ। ଆମକୁ ବି ଇଚ୍ଛା ହେଲା ଯାଇକି ଦେଖିବା ପାଇଁ କ'ଣ ହେଇଛି ବୋଲି। ଆମେ ଯାଇକି ଦେଖିଲୁ ଯେତେବେଳେ ଜଣେ ସନ୍ଥ ବାବା ପ୍ରବଚନ ଦଉଥିଲେ ଆଉ ଲୋକମାନେ ବହୁତ ଇଣ୍ଟରେଷ୍ଟ ସହକାରେ, ବହୁତ ଧ୍ୟାନ ସହକାରେ ବସିକି ଶୁଣୁଥିଲେ। ଆମକୁ ବି ଭଲ ଲାଗିଲା, କାରଣ ସେଠି ଯୋଉ ସନ୍ଥ ବାବା ଯୋଉ ଶୈଳୀରେ ବୁଝଉଥିଲେ, ବହୁତ ବଢିଆ ଲାଗୁଥିଲା, ଇଣ୍ଟରେଷ୍ଟିଂ ଲାଗୁଥିଲା। ବାବା କଥାରେ ଆମେ ଏତେ ଏକ୍ସାଇଟେଡ ହେଇଯାଇଥିଲୁ ଯେ, ଏତେ ପ୍ରଭାବିତ ହେଇଯାଇଥିଲୁ ଯେ ପୁରା ଆମେ ପୁରା ଲାଷ୍ଟ ଯାକେ ଆମେ ତା କଥା, ତାଙ୍କ ପ୍ରବଚନ ପୁରା ଶୁଣିବାକୁ ଲାଗିଲୁ। ତାପରେ ସନ୍ଥ ବାବା ଜଣେ ଗୋଟେ ଉଦାହରଣ ଦେଲେ। ସେଇ ଉଦାହରଣ ହେଲା, ସେ 2 ଜଣ ଶିଷ୍ୟଙ୍କୁ ଡାକିଲେ ପାଖକୁ। ଶିଷ୍ୟ ଜଣକ ଗଲେ, 2 ଜଣ ଯାକ ଗଲେ, ତାଙ୍କୁ ଆଦେଶ ଦେଲେ। ଗୋଟେ ତାଙ୍କ ଆଶ୍ରମ ପାଖରେ ଗୋଟେ ବହୁତ ବଡ଼ ଉଚ୍ଚା ର ପର୍ବତ ଥିଲା। ସେଇ ପର୍ବତ ଆର ପଟେ ଗୋଟେ ଗାଁ ଥିଲା। ସେଇ ଗାଁରେ ଜଣେ ତାଙ୍କର ବିଶିଷ୍ଟ ଜଣେ ବିଶିଷ୍ଟ ଲୋକ ଥିଲେ। ସେ ହେଉଛନ୍ତି ତାଙ୍କର ବାବାଙ୍କର ଶିଷ୍ୟ। ସେଇ 2 ଜଣ ଶିଷ୍ୟଙ୍କୁ କହିଲେ, ଯାଇକିରି ତମେ ଆର ଗାଁକୁ ଯାଅ, ସେଇ ଗାଁକୁ ଯାଅ, ପର୍ବତ ଆର ପଟେ ସେଇ ଗାଁକୁ ଯାଅ, ଆଉ ସେଠି ସେ ଯାହା ତମକୁ ଦେବେ ତମେ ନେଇକି ଆସିବ ଆଉ ମତେ ଦେବ। ତାପରେ ଦୁହେଁ ଯାକ ବାହାରିଲେ, ପର୍ବତ ଅଭିମୁଖେ ଯାଇଛନ୍ତି। ପର୍ବତରେ ପୁରା ଚଢ଼ିଛନ୍ତି, ପୁରା ବହୁତ କଷ୍ଟ କଷ୍ଟ ମଷ୍ଟ ହେଇକିରି ପର୍ବତର ଅଧା ପୁରା 80% ପୁରା ଚଢ଼ି ଯାଇଛନ୍ତି। 100 ଭାଗରୁ 80 ଭାଗ ଚଢ଼ିଛନ୍ତି, ଆଉ 20 ଭାଗ ଥିଲା। ଏହି ସମୟରେ ଆଉ ଜଣେ ଶିଷ୍ୟ କହିଲେ, ମୁଁ ଆଉ ଯାଇପାରିବିନି, ବହୁତ କଷ୍ଟ। ସେଇଠୁ ସେ ଦ୍ୱିତୀୟ ଶିଷ୍ୟ କହିଲେ, ଇଏ ପ୍ରତିଜ୍ଞା କରିଛନ୍ତି ଗୁରୁଙ୍କର, କାରଣ ପୁରା ତାଙ୍କ ଆଦେଶ ପାଳନ କରିଛନ୍ତି, ତାଙ୍କୁ ତ ଯିବାକୁ ହିଁ ପଡ଼ିବ। ସେ ସେଇଠୁ ଦ୍ୱିତୀୟ ଶିଷ୍ୟ ଜଣକ ସେ ଯାଇଛନ୍ତି। କିଛି ସମୟ ପରେ ପୁରା ଶୀର୍ଷରେ ପହଞ୍ଚିଛନ୍ତି। ଶୀର୍ଷରେ ପହଞ୍ଚିକି ଶିଷ୍ୟ ଜଣକ ଯାଇକି ଗାଁରେ ପହଞ୍ଚିଛନ୍ତି। ଗାଁରେ ସେ ବିଶିଷ୍ଟ ଲୋକ ସହିତ ପରିଚୟ ହେଲା। ପରିଚୟ ହେଇକିରି ତାଙ୍କୁ କିଛି ଦେଲେ। ସେଠିକି ଆଣି ସେଇ ଜିନିଷକୁ ଆଣିକି ବାବାଙ୍କୁ, ସନ୍ଥ ବାବାଙ୍କୁ, ତାଙ୍କ ଗୁରୁକୁ ଦେଲେ। ତାପରେ ଗୁରୁ ତାଙ୍କୁ ପଚାରିଲେ। ତାପରେ ସିଏ ବାବାଙ୍କୁ ସବୁ କଥା କହିଲେ। ଏହାପରେ ବାବା ଜଣକ ତାଙ୍କର ସେ ଯୋଉ କଥା କହିଲେ, ସେ ଶିଷ୍ୟଙ୍କର କଥା ଶୁଣିକି ତାର ମର୍ମ ବୁଝେଇଲେ। କାରଣ ପ୍ରଥମ ଶିଷ୍ୟ ଜଣକ ସେଇଠୁ ଫେରି ଆସିଥିଲେ, ଅସଫଳ ହେଇଥିଲେ। ଦ୍ୱିତୀୟ ଶିଷ୍ୟ ଜଣକ ଯାଇକି ସଫଳ ହେଇଛନ୍ତି। କେମିତି ପର୍ବତକୁ ଶୀର୍ଷରେ ଚଢ଼ିକି ଯାଇ ଗାଁକୁ ଯାଇକି ସେ ନେଇକି ଆସିଥିଲେ, ଏହାର ମର୍ମ କହିଲେ। ଏହାର କଥା ହେଲା, ପର୍ବତ ହେଉଛି ଆମର ଏମିତି, ସେ ଗୋଟେ ତ୍ରିଭୁଜ ଆକାରର। ଯେତିକି ଆମକୁ ଯେତିକି ଏଠୁ ଆମକୁ ଯେତିକି ଚଢ଼ିବାକୁ ପଡ଼ିବ ପର୍ବତ, ଆମକୁ ତଳୁ ଯେତିକି ଷ୍ଟାର୍ଟିଂରେ ଆମକୁ ଚଢ଼ିବାକୁ ଯେତେ କଷ୍ଟ, ଆମକୁ ଖସିବାକୁ ସେତେ କଷ୍ଟ ଲାଗିବ ନାହିଁ। କାରଣ ଆମକୁ ଏଠୁ ଚାଲିବା, ଏଠୁ ଉଠିବାକୁ ହେଲେ ଆମକୁ ବହୁତ କଷ୍ଟ ଲାଗିବ। ସେ ଶିଖରରେ ପହଞ୍ଚିବାକୁ ପଡ଼ିବ। ଶିଖରରେ ପହଞ୍ଚି ସାରିଲା ପରେ ଆମକୁ ଏଠିକି ଏତିକି ଯେତିକି ଆମକୁ ସମୟ ଲାଗିଲା, ଏଠୁ ତାର 2 ଗୁଣ କମ ଲାଗିବ। କାରଣ ଆମେ ଚଢ଼ିଯିବା, ଚଢ଼ି ଯାଇ ସାରିଲା ପରେ ଆମକୁ ତାର ତଳକୁ ଖସିବାକୁ ବହୁତ କମ ସମୟ ଲାଗିବ। ଆମକୁ ପର୍ବତରେ ଚଢ଼ିବାକୁ ହେଲେ ଚଢ଼ିବା ପାଇଁ ଯେତିକି ସମୟ ଲାଗିବ, ତାର 2 ଗୁଣା କମ ଲାଗିବ ଆମକୁ ଖସିବା ପାଇଁ। ସେମିତି ଆମ ଜୀବନରେ ବି ବେଳେ ବେଳେ ସେମିତି ଘଟଣା ଘଟେ। ଯେମିତିକି ଆମେ ଯଦି ମନେକର ଆମେ ଯଦି ଗୋଟେ କାମକୁ ଆରମ୍ଭ କରିବା, ସେଥିରେ ପ୍ରଥମରୁ ଆମକୁ ବହୁତ ବାଧା ବିଘ୍ନ, ବହୁତ କଷ୍ଟ, ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ। ଶେଷରେ ଆମକୁ ଏତେ କଷ୍ଟ ଲାଗେ, ଏତେ ପରିଶ୍ରମ କରିବାକୁ ପଡ଼େ ଯେ ଶେଷରେ ସଫଳତା ନ ପାଇଲେ ଆମକୁ ହାର ମାନିବାକୁ ପଡ଼ିଥାଏ। ଶେଷରେ ସେଇ କାମକୁ ଛାଡ଼ି ଦେଇଥାନ୍ତି। କିନ୍ତୁ ଆମେ ସେଇ କାମକୁ ଛାଡ଼ିବା କଥା ନୁହେଁ, ଏତେ ଜଲ୍ଦି ବି ହାର ମାନିବା କଥା ନୁହେଁ। କାରଣ ଯଦି ଆମେ ଯଦି ସେଇ ଆମର ସେଇ ହିସାବରେ ଆମେ ଯଦି ପରିଶ୍ରମ କରିବା, ହେଇପାରେ ଆମେ କିଛି ଆଉ କିଛି କମ ଦିନ ଭିତରେ ଆମେ ସଫଳତା ବି ପାଇପାରନ୍ତି। ଯେମିତି ସେଇ କାମକୁ ଆମେ ଯେମିତି ପର୍ବତ ଶିଖରେ ଯେମିତି ଚଢ଼ିବା ପାଇଁ ହେଲେ ଯେତିକି ଆମକୁ କଷ୍ଟ ଲାଗେ, ପରିଶ୍ରମ କରିବାକୁ ପଡ଼େ, ସେମିତି କରିବାକୁ ପଡ଼େ। ତାପରେ ଯଦି ଆମେ ପର୍ବତ ଶିଖରେ ଯେମିତି ପହଞ୍ଚି ଯାଆନ୍ତି, ପହଞ୍ଚି ଯାଇ ସାରିଲା ପରେ ଆମକୁ ଯେମିତି ପର୍ବତରେ ଖସିବାକୁ, ତଳକୁ ଖସିବାକୁ ଆମକୁ ଯେତିକି କିଛି ସମୟ କମ ସମୟ ଲାଗେ, ସେମିତି ଆମକୁ ସଫଳ ହେଲା ପରେ ତାପରେ ଯେଉଁ ଆମ ରାସ୍ତା ଆମକୁ ବହୁତ ସହଜ ସହଜ ହେଇଥାଏ। ଯେମିତି ପର୍ବତରେ ଆମେ ଚଢ଼ିବା ପାଇଁ ଯେତିକି କଷ୍ଟ ଲାଗେ, ତାଠୁ 2 ଗୁଣ କମ ଯେମିତି ଆମେ ତଳକୁ ଖସିବାକୁ ଲାଗେ। ସେମିତି ଯଦି ଆପଣମାନେ ବୁଝିପାରୁନାହାନ୍ତି, ମୁଁ ସହଜ ଉପାୟରେ ଆଉ ଗୋଟେ ଏକ୍ଜାମ୍ପଲ ଦଉଛି ନା ଆଉ ଗୋଟେ ଉଦାହରଣ ଦଉଛି। ଆମେ ଯଦି ଗୋଟେ ରାସ୍ତାରେ, ଗୋଟେ ଘାଟି ରାସ୍ତାରେ ଆମେ ଯାଉଥିବା ସାଇକେଲରେ, ଆମକୁ ଯଦି ଘାଟି ଚଢ଼ିବା ପାଇଁ ଆମକୁ ଯେତିକି କଷ୍ଟ ଲାଗେ, ଘାଟି ଚଢ଼ିକିରି ସାଇକେଲ ମାଡ଼ିକିରି ଆମେ ବହୁତ ପରିଶ୍ରମ ଆଉ କଷ୍ଟ କରିକି ଆମକୁ ଯେତିକି ଚଢ଼ିବାକୁ ଯେତେ କଷ୍ଟ ଲାଗେ, ଘାଟି ସରିଲା ପରେ ଆମକୁ ଯୋଉ ଗଡ଼ାଣି ଆସେ, ଯୋଉ ଢାଲ ଆସେ, ସେଇଠି ଆମକୁ ଆଉ ଆମକୁ ଏତେ କଷ୍ଟ କରିବାକୁ ପଡ଼ିନଥାଏ, ପେଡାଲିଂ ମାରିବାକୁ ପଡ଼ିନଥାଏ, ଖାଲି ଆମକୁ ଖାଲି ଆମର ହ୍ୟାଣ୍ଡେଲ ଆଉ କଣ୍ଟ୍ରୋଲ କରିବାକୁ ପଡ଼ିଥାଏ। ସେଇଭଳିଆ ଆମ ହିସାବରେ ସେ ଯଦି ସକ୍ସେସ୍ ଯଦି ପହଞ୍ଚିଗଲା, ପହଞ୍ଚି ସାରିଲା ପରେ ଆମକୁ ଆଉ ବେଶୀ କିଛି ପରିଶ୍ରମ କରିବାକୁ ପଡ଼ିବ ନାହିଁ କି ବେଶୀ କଷ୍ଟ କରିବାକୁ ପଡ଼ିବ ନାହିଁ। ଖାଲି ଆମକୁ କଣ୍ଟ୍ରୋଲ କରିବାକୁ ପଡ଼ିବ ସେଇ ରାସ୍ତା ଦେଇକି। ଆପଣ ବୁଝିପାରୁଥିବେ ମୁଁ ଯୋଉ କଥାଟା ଆପଣଙ୍କୁ ଦର୍ଶାଇବା ପାଇଁ କହୁଛି ଯେ ସାଇକେଲରେ ଆମେ ଯେମିତି ଘାଟି ରାସ୍ତାରେ ଚଢ଼ିକିରି ଯେ ଆମକୁ ଯଦି ତଳକୁ ଓହ୍ଲାଇବା ପାଇଁ ଆମକୁ ଯେତିକି ଇଜି ଲାଗେ, ଆମ ଜୀବନରେ ବି ସେଇଭଳିଆ ଆମକୁ ଘଟିଥାଏ। ଆମକୁ ଯଦି ଗୋଟେ କାମକୁ ଆମେ ହାସିଲ କରିବା, ସେଠି ପ୍ରଥମ ପ୍ରଥମ ଆମକୁ ବହୁତ ବାଧା ବିଘ୍ନ କଷ୍ଟ ଆସିଥାଏ। ତାପରେ ଆମକୁ କିଛି ଆମର ଯେତେବେଳେ ଆମର ଲେବୁଲ ଯେତେବେଳେ ଠିକ ହେଇଯାଇଥାଏ, ଆମକୁ ସେତେବେଳକୁ ଆଉ ଏତେ କଷ୍ଟ କରିବାକୁ ପଡ଼ିନଥାଏ, ଖାଲି ଆମକୁ କଣ୍ଟ୍ରୋଲ କରିବାକୁ ପଡ଼ିଥାଏ। ଆପଣ ଠିକ ବୁଝିପାରୁଥିବେ। ଇଏ ତ ଥିଲା ଆମର କାହାଣୀ। ଏହାପରେ ଆମେ 2 ଜଣ ଘରକୁ ପହଞ୍ଚିଲୁ। ଘରେ ତାର ଦିନ ପ୍ରଦୀପ ଆମ ସହିତ ରହିକି ତାର ଦିନ ପୁଣି ତା ଘରକୁ ବାହାରିଲା। ସେ ବାହାରକୁ ଯାଇକିରି ସେ ଘରକୁ, ତାପରେ ତା ଘରେ ପହଞ୍ଚିକି ସେ ଏଇ ଦୁଇଟା କଥା ତାକୁ ଏତେ ପ୍ରଭାବିତ କରିଥିଲା। ମାନେ ଗୋଟେ କଥା ହେଲା ସେ ବିରାଡ଼ିର କଥା। ସେ ଯଦି ବାର ବାର କେମିତି ସେ ଫେଲ ହେଲେ ବି ବାର ବାର କେମିତି ପ୍ରୟାସ କରୁଥିଲା, ଆଉ ପ୍ରୟାସ ଶେଷରେ 6 ଥର ବେଳକୁ ସେ କେମିତି ସକ୍ସେସ୍ ହେଲା। ଆଉ ଏମିତି ଆଉ ଆମର ଯୋଉ ବାବାଙ୍କର କଥା, ଯେମିତି ପ୍ରଥମ ପ୍ରଥମ ଆମକୁ ବହୁତ କଷ୍ଟ ଲାଗିବ, ପରିଶ୍ରମ କରିବ, ତାପରେ ଆମକୁ ଯଦି ସଫଳ ହେଲା ପରେ ଆମକୁ ଏତେ ଆଉ ସଫଳ, ଆମକୁ ଆଉ କେତେ କଷ୍ଟ ଆଉ ପରିଶ୍ରମ କରିବାକୁ ପଡୁନଥିବ, ଖାଲି ଆମକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ଏଇ ଦୁଇଟି କଥା ତାଙ୍କୁ ମାନଙ୍କୁ ଭାରି, ତାଙ୍କୁ ପ୍ରଦୀପକୁ ଭାରି ପ୍ରଭାବିତ କରିଥିଲା। ସିଏ ଏବେ ଜଣେ ତାଙ୍କ ଇଏରେ, ତାଙ୍କ ସୋସାଇଟିରେ ଏବେ ସେ ଜଣେ ପ୍ରଭାବଶାଳୀ ବିଜନେସମ୍ୟାନ। ଇଏ ତ ଥିଲା ଆମର କାହାଣୀ। କେମିତି ଲାଗିଲା ଆପଣଙ୍କୁ କମେଣ୍ଟ କରିକି କହିବେ, ଆଉ ଯଦି ଭଲ ଲାଗିଲେ ଲାଇକ୍ କରିବେ। ହଁ, ଯଦି ସବସ୍କ୍ରାଇବ କରିନାହାନ୍ତି ମୋର ଅରୁଣ କୁମାର କ୍ରିଏଟିଭ ଭିଡ଼ିଓକୁ, ଆଉ ସବସ୍କ୍ରାଇବ କରିଦେବେ। ଥିଲା କାହାଣୀ। ଆଉ ଆଉ ଥରେ ପୁଣି ଆଉ ଥରେ ଆଉ ଗୋଟେ ଷ୍ଟୋରିକୁ ନେଇକିରି ଆସିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।